ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା। ତେବେ ସେଇ କାଳିଆ ଯୋଜନାକୁ ନେଇ ପୁଣି ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ତାରିଖରେ ପୁଣି ଥରେ ମିଳିବ କାଳିଆ ଯୋଜନାର ଟଙ୍କା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି କାଳିଆ ଯୋଜନାର ପୁଣି 10 ଲକ୍ଷ ଚାଷୀ ବାଦ ପଡ଼ିଲେ। ଆଉ ଏହି କଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ଯାହାକି ନୂଆଖାଇ ଅବସରରେ ଚାଷୀମାନଙ୍କ ଆକାଉଣ୍ଟକୁ, ଯାହାକି କାଳିଆ ଯୋଜନାର ହିତାଧିକାରୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ କିଛି ଚାଷୀଙ୍କୁ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବା ସହିତ ମୋବାଇଲକୁ ମଧ୍ୟ ମେସେଜ୍ ଆସି ସାରିଛି। ତେବେ ବାକି ଚାଷୀ, କାଳିଆ ଯୋଜନାର ବାକି ହିତାଧିକାରୀମାନଙ୍କୁ ଧୀରେ ଧୀରେ 2000 ଟଙ୍କା ଲେଖାଏଁ ଆସିଯିବ ଏବଂ ସେମାନଙ୍କୁ ମଧ୍ୟ ମେସେଜ୍ ଆସିଯିବ। କିନ୍ତୁ ବଡ଼ ଖବର ହେଲା, ଯାହାକି କେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, କେଉଁ କେଉଁ ଚାଷୀମାନେ ଏଥିରୁ କଟିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତେବେ 2021 ଜନଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ଥିବାବେଳେ 2021 ବା 22ରେ ଆଧାର କାର୍ଡ଼ ଗଣନା ଅନୁଯାୟୀ 4,54,29,399 ଜନସଂଖ୍ୟା ରହିଛି। ତେବେ ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181 ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ 3,45,000 ଅଧିକ ଜନସଂଖ୍ୟା ବୃଦ୍ଧି ପାଇଛି। ଚାଷୀଙ୍କ ହାର ସେହି ପରିମାଣରେ ନ ବଢ଼ି କମିଛି। ତେବେ 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଛି। ତେବେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି, ଯାହାକି ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ କାଳିଆ ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି ବୋଲି ପ୍ରଶ୍ନ ଉଠୁଛି, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ସେପଟେ କିଛି ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ, ଯାହାଫଳରେ କି ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।